ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଅର୍ଥାତ୍ ଆଜି ହେଉଛି ଓଡିଶାର ପାରମ୍ପରିକ ତଥା ଗଣପର୍ବ ରଜ। ଏହି ପର୍ବ 3 ଦିନ ଧରି ପାଳନ ହେଉଥିବା ବେଳେ ଦ୍ୱିତୀୟ ଦିନଟି ହେଉଛି ରଜ ସଂକ୍ରାନ୍ତି ଏବଂ ତୃତୀୟ ଦିନ ଭୂମିଦାହ ଏବଂ ଅନ୍ତିମ ଦିବସ ହେଉଛି ବସୁମତୀ ସ୍ନାନ। ଏହାର ଆକ୍ଷରିକ ଅର୍ଥ ରଜବତୀ ହେବା। ଏହି ପର୍ବରେ ଝିଅ ବୋହୂମାନେ ପୋଡ଼ପିଠା ଓ ପାନ ଖିଆ ସହିତ ରଜ ଦୋଳି, ପୁଚି ଖେଳ, ଲୁଡୁ, ତାସ ଓ ପୁଅମାନେ ବାଗୁଡ଼ି ଆଦି ଖେଳିଥାନ୍ତି। ପ୍ରତିବର୍ଷ ଏହା ଆଷାଢ଼ ମାସ ଆରମ୍ଭ ବା ଇଂରାଜୀ ମାସ ଜୁନ୍ 14, 15 ଏବଂ 16 ତାରିଖରେ ପଡ଼ିଥାଏ। ଏହି ପର୍ବର ବିଶେଷତା ହେଉଛି ଚାଷ କାମର ଆରମ୍ଭ। କାରଣ ଆଷାଢ଼ ମାସର ପ୍ରଥମ ବର୍ଷାର ଆଗମନରେ ମେଘ ଓ ମାଟିର ମିଳନ ହୁଏ, ମାଟି ହୁଏ ରଜସ୍ୱଳା। ଓଡ଼ିଆ ଘରର ଅନେକ ପାରମ୍ପରିକ ପର୍ବ ଭିତରେ ରଜ ପର୍ବ ଅନ୍ୟତମ ଥିବା ହେତୁ ଏହି ପର୍ବ ପାଳନ ବେଳେ ଓଡ଼ିଆ ଘରର ଝିଅ ବୋହୂମାନେ କାମରୁ ଛୁଟି ନେଇ ନୂଆ ଶାଢ଼ୀ, ଚୁଡ଼ି, ପାଦରେ ଅଳତା ତଥା ସଜେଇ ହୋଇ ରଜ ଦୋଳି ଖେଳନ୍ତି। ଏହା ସହ ଗାଁମାନଙ୍କରେ ପୁଚି ଖେଳ ବେଶ୍ ଜମୁଥିବା ବେଳେ ପୋଡ଼ପିଠା, ଚକୁଳି ପିଠା, ପାନ ଆଦି ଖାଇ ରଜ ଦୋଳି ଖେଳିଥାନ୍ତି। ଏହି ପର୍ବରେ ଖାଲି ପାଦରେ ଚାଲିବା ବାରଣ କରାଯାଇଥାଏ। ରଜରେ ପାନ ଖିଆର ଏକ ବିଶେଷ ମହତ୍ତ୍ୱ ରହିଛି। ଏହା ପ୍ରୀତି ବନ୍ଧନର 6ଟି ଲକ୍ଷଣକୁ ନିର୍ଦ୍ଧାରିତ କରିଥାଏ, ଅର୍ଥାତ୍ ଏହା ବନ୍ଧୁତାର ଡୋରିକୁ ସୁଦୃଢ଼ କରେ। ଶାସ୍ତ୍ର ଅନୁସାରେ ପାନରେ ଦିଆଯାଉଥିବା ଲୌହ ଶକ୍ତି ଚୂନ ଏବଂ ଖଇର ଦାନ୍ତକୁ ମଜବୁତ ରଖେ। ଗୁଆ, ଅଳେଇଚ, ଗୁଜୁରାତି, ଧଣିଆ, ଚାଉଳ ଓ ନଡ଼ିଆ, ଚେରି, ଲବଙ୍ଗ, ପାନ ମହୁରି ପରି 10ରୁ 12 ପ୍ରକାର ମସଲା ପକାଯାଇ ଏହାକୁ ପ୍ରସ୍ତୁତ କରାଯାଇଥାଏ। ଅନ୍ୟପଟେ ରଜରେ ଯେହେତୁ ଧରଣୀ ମାତାକୁ ବିଶ୍ରାମ ଦିଆଯାଉଥିବାର ପରମ୍ପରା ରହିଥାଏ, ତେଣୁ ରଜ ପୂର୍ବଦିନ ବିଭିନ୍ନ ପ୍ରକାରର ପିଠା ତିଆରି କରାଯାଇଥାଏ, ଯାହାକୁ ଭାତ ବଦଳରେ ରଜ 3 ଦିନ ଖିଆଯାଇଥାଏ। ତେବେ ଚଳିତ ବର୍ଷ ପୂର୍ବବର୍ଷ ଭଳି ଏହି ଉତ୍ସବ ଫିକା ପଡ଼ିବ, କାରଣ ମହାମାରୀ କରୋନା ଯୋଗୁଁ ଏବର୍ଷ ନିରାଡମ୍ବର ଭାବେ ପାଳନ କରାଯାଉଛି ରଜ ପର୍ବ। ନା ଦେଖିବାକୁ ମିଳୁଛି ଦୋଳିର ମଜା, ନା ଶୁଣିବାକୁ ମିଳୁଛି ଦୋଳିର କଟମଟ ଶବ୍ଦ। ଏଥର ମହାମାରୀ କରୋନା ପାଇଁ ଘରେ ରହି ପାଳନ କରାଯାଉଛି ରଜ ପର୍ବ। ସେପଟେ ଓଡ଼ିଶାର ଗଣପର୍ବ ରଜ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ରଜ ହେଉଛି ଓଡ଼ିଶାର ଏକ ଅନନ୍ୟ ପରମ୍ପରା, ଯାହାକି ଘରେ ଘରେ ପାଳନ କରାଯାଇଥାଏ। ଏହି ପର୍ବ ହେଉଛି ପ୍ରକୃତି, ବସୁଧା ଓ ନାରୀଙ୍କୁ ସମ୍ମାନ ଜଣାଇବାର ପର୍ବ। Bureau report, Odisha Bhaskar.